ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଉପସ୍ଥିତ ହୋଇଛନ୍ତି, ଯାହାଙ୍କ ଉପସ୍ଥିତି କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଅତିଥିବୃନ୍ଦ ଆମର ଏହି ଶୀତ ମହୋତ୍ସବ
ତାଙ୍କ ପାଇଁ ମଧ୍ୟ ଏକ ଭବ୍ୟ କରତାଳି। ଏବଂ ଆମ ସହ ସେଇମାନେ ଆଜି ଆମ ମଞ୍ଚ ଉପରେ ଅଛନ୍ତି। ତିନି ତିନି ଜଣ ଯୁବ ନେତା, ରାଜନୀତିର ଭବିଷ୍ୟତ, ଭାରତର
ଭାସ୍କର ଲୁଚି ଯାଉଛି ଭାଇ, ମୁଁ ଏଟାକୁ ଧରିଦେବି, ଦିଅ।
ଶୀତ ମହୋତ୍ସବ ଧାମନଗର 2026 ଏବଂ ପଲ୍ଲୀଶ୍ରୀ ମେଳାର ଆଜି ଉଦଯାପନୀ ମୁହୂର୍ତ୍ତ। ଏ ମୁହୂର୍ତ୍ତରେ ମାନ୍ୟବର ଶିଳ୍ପ ମନ୍ତ୍ରୀ ତଥା ବୈଷୟିକ ଶିକ୍ଷା ଦକ୍ଷତା ବିକାଶର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆମ ଭଦ୍ରକର ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଯୋଗ ଦେଇଛନ୍ତି। ଏ ଅନ୍ତିମ ମୁହୂର୍ତ୍ତରେ ମହୋତ୍ସବ ଯେଉଁଭଳି ଭାବରେ ଏ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଗୋଟେ ବିକାଶର ସ୍ୱର୍ଣ୍ଣିମ ନକ୍ସା ପ୍ରସ୍ତୁତ କରୁଛି, ସେଥିପାଇଁ ମହୋତ୍ସବ ସମିତିକୁ ଧନ୍ୟବାଦ ଦେବି। କୃତଜ୍ଞତା ଜ୍ଞାପନ କରିବି ସ୍ଥାନୀୟ ଜନସାଧାରଣଙ୍କୁ, ଯାହାଙ୍କର ଉପସ୍ଥିତି ଆମକୁ ପ୍ରେରିତ କରୁଛି, ଏବଂ ଶିଳ୍ପମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ। ଭଦ୍ରକ ଜିଲ୍ଲାକୁ ପାଖାପାଖି 20,000 କୋଟି ଟଙ୍କାର ପୁଞ୍ଜି ନିବେଶ ଇତିମଧ୍ୟରେ ଆଣିବାର ବ୍ୟବସ୍ଥା କରୁଛନ୍ତି। ଯେଉଁଭଳି ଭାବରେ ଜିଲ୍ଲାରେ ଅନେକ ଯୁବକମାନେ ହାତକୁ ରୋଜଗାର ପାଇପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ରଖୁଛନ୍ତି। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଏ ମହୋତ୍ସବ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ, କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।